କ'ଣ କରିବି ସେଠି? ମୋ ପିଲାମାନଙ୍କୁ ତ ହାଣିଦେବେ, ମୋ ସ୍ୱାମୀକୁ ତ ହାଣିଦେବେ, ମୁଁ କୋଉଠୁ ଯିବି କାଲି? ପ୍ରଶାସନ କ'ଣ କରୁଛି ଏଠି? ନାରୀମାନଙ୍କ ପାଇଁ କ'ଣ କରୁଛି? ସବୁବେଳେ ପାଇଁ ନାରୀ ପାଇଁ ସୁରକ୍ଷା, ସୁରକ୍ଷା, କାହିଁକି ସୁରକ୍ଷା? କାଲି ଯଦି ମୋ ପିଲାକୁ ହାଣିଦେବେ, ମୋ ଝିଅକୁ ହାଣିଦେବେ, ମୋତେ ହାଣିଦେବେ, କ'ଣ କରିବି ମୁଁ? କାଲି ମୁଁ ନଥିଲା ବେଳେ ମୋ ଘରେ ମୋ ଦୁଇ ଝିଅ ଥିଲେ। ମୁଁ ଟ୍ୟୁସନ୍ ଯାଇଥିଲି ମୋ ପିଲାକୁ ଛାଡ଼ିବା ପାଇଁ। ମୋ ଝିଅ ଫୋନ୍ କଲେ, ମାମା, ତରଙ୍କିଲା ପିଲା ଆସିକିରି ଆମ ଘରକୁ ଟେକା ପକେଇ ଅଶ୍ଳୀଳ ଭାଷାରେ ଭାଷା କରୁଛନ୍ତି। ମୁଁ ମୋ ପିଲାଙ୍କୁ କହିଲି, ତମେ ଗେଟ୍ ତାଲା ପକେଇ ଘରେ ରୁହ, ମୁଁ ଯାଇ ପହଞ୍ଚୁଛି। ମୁଁ ଯେତେବେଳେ ଘରେ ଯାଇ ଦୁଆରେ ମୁଁ ପହଞ୍ଚିଲି, ମୋ ସ୍ୱାମୀ ସ୍ତ୍ରୀ ଆମେ ଯେତେବେଳେ କ'ଣ ହେଲା, କାହିଁ ପାଟିତୁଣ୍ଡ କରୁଛି, ଏ ମାନେ ଭାଷା ମାନେ ଆପଣ କହିପାରୁନି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୁଁ ଏତିକି ତାଙ୍କୁ ପଚାରିଲା ବେଳକୁ ସେ ମୋତେ ଘୋଷାଡ଼ି ବାଡ଼ିଆ ବାଡ଼ିକି ଆରମ୍ଭ କରିଦେଲେ। ଏ ତାକୁ ହାଣିଦେବ, କଟୁରୀ ଆଣ, ଇଏ ଆଣ, ସବୁ ତାକୁ ହାଣିଦେବା, ଏ ହାଣିଦେଲେ ମରିଗଲେ ସଫା ହେଇଯିବ, ଆଉ କିଛି ରହିବନି। ପ୍ରକାଶ ପଣ୍ଡା, ମୁନା ପଣ୍ଡା। ଏଇ ଜାଗା ବୁଡ଼ୁ ଡିସ୍ପ୍ୟୁଟ୍ ଯେଉଁ ଥିଲା ତାର ଆମର ସେଇଟା କ୍ଲିୟର ହେଲା।
କାହିଁକି ଗାଳି? ହଁ।
କ୍ଲିୟର ହେଲା ପରେ ସେମାନେ କହୁଛନ୍ତି ଏଇଟା ବି ଆମର ଅଛି। ତୁ କ'ଣ ପୋଲିସ ଆମ ହାତରେ ପୋଲିସ, ତୁ ଏତେ ଥର ଗଲେ ପୋଲିସ ତୋର କ'ଣ କରୁଛି?
ନା ନା, କୋଉ
50 ଜଣ ଥିଲେ, 50 ଟୁ ଆହୁରି ବେଶୀ ଥିବେ।
ଧକ୍କା ମାଇଲେ?
ହଁ, ଧକ୍କା ଆପଣ ସିସି କ୍ୟାମେରା ମୋ ଦେଖିପାରିବେ। ଧକ୍କା ଫକ୍କା ମାରି, ଗୋଇଠା ମାରି ମୋତେ ବିଚ୍ ରାସ୍ତା ଉପରେ ଗଡ଼େଇ ପରେ ବାଡ଼େଇଛନ୍ତି। ମୁଁ ଜୀବନ ବିକଳରେ ତରକାରୀ ଘରୁ ପଳେଇ ଆସିଲି।
ନା ମ୍ୟାଡ଼ାମ, ନା ନା, ଗୋଟେ
ଏଫଆଇଆର କରିବାକୁ ମୋତେ ଟୋଟାଲି ଦୁଆର ମୋର ଛିଡ଼ା ହେଇ ଟେକା ପଥର ପକେଇଲେ, ମୁଁ ଟୋଟାଲି ବାହାର କରିବି। ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ମୁଁ ଟୋଟାଲି ଉଠେଇଲେନି ଫୋନ୍।
ଅଭିଯୋଗ
ସେମାନେ କହୁଛନ୍ତି ଏ ଜାଗା ଆମର, ତମେ ଟୋଟାଲି ଏଇ ଜାଗାକୁ ଆସ। ଆମେ କହୁଛୁ ଆମେ ଜାଗା, ମୁଁ ତମର ଯଦି ଜାଗା ଅଛି ତମ ଜାଗା ଦେଖେଇ ତମେ ନେଇଯାଅ। ସେ କହୁଛନ୍ତି ଆମେ ଦେଖେଇବୁ ନା, ଆମ ବିନା ଡକ୍ୟୁମେଣ୍ଟରେ ଆମ ଜାଗା ନେବୁ, ତୁ କ'ଣ କରିବୁ ତୁ କର। ଜାଗାରେ ଆମର ସବୁ କାଗଜପତ୍ର ସବୁ କିଛି। ହଁ, ସେମାନେ ଘର ଅଲରେଡ଼ି ଅଛି। ତାପରେ ଏବେ ବର୍ତ୍ତମାନ ଖାଲି ଜାଗାରେ ମୁଁ ପାଚେରୀ କରିବାକୁ ଯାଉଥିଲି। ହଁ, ଗଞ୍ଜେଇ ଖାଉଛନ୍ତି, ମଦ ଖାଇ ବୋତଲ ରାତିରେ ଫୋପାଡ଼ୁଛନ୍ତି ମୋ ଘରକୁ।
କରୁଛନ୍ତି କ'ଣ? କ୍ଲବ ଘର ଅଛି ମ୍ୟାଡ଼ାମ?
ଆଜ୍ଞା, କ୍ଲବ ଘର ଅଛି ସେଠି, ରାତିରେ ମଦ ପିଇକି କାଚ ବୋତଲ ଫୋପାଡ଼ୁଛନ୍ତି। ମୋ ପିଲାମାନଙ୍କୁ ଶୁଏଇ ଦଉନ, ପିଲାମାନେ ଉତ୍ପାତ କରୁଛନ୍ତି, ଏମିତି କରୁଛନ୍ତି ସବୁ। ହଁ, ମୋ ଝିଅ ଟ୍ୟୁସନ୍ କଲେଜ ଗଲାବେଳେ ତାକୁ କମେଣ୍ଟ ପାସ୍ କରୁଛନ୍ତି, ଏ ତୋ ବୋଉ ଏମିତି କରୁଛି, ସେମିତି କରୁଛି, ଆଉ ତତେ ମାନେ ତ କୋଉ ମାନେ କୋଉ ଭଳିଆ।
କ'ଣ
ତରଙ୍ଗ କ୍ଲବ ସେଠି ସାର୍, ତରଙ୍ଗ କ୍ଲବ
ଉଦ୍ଦେଶ୍ୟ?
ସିଧା ଦେଖିକି କୁହନ୍ତୁ ମ୍ୟାଡ଼ାମ,
ବୋଲି ନାହିଁ କିଛି ସେଠି। ହେଉଛି ମାନେ ସେଠି ଗୋଟେ ଫର୍ଜରୀ ଖାଲି ମଦ ପିଇ ତାଙ୍କର ବ୍ୟବହାର କରୁଛନ୍ତି। ଆଉ ତରଙ୍ଗ କ୍ଲବ ସେଠି ବୋଲି କିଛି ନାହିଁ।
ସିଧା ଦେଖିକି କୁହ।
ମ୍ୟାଡ଼ାମ, ଆପଣଙ୍କୁ
ବିପଦ ନାହିଁ ବୋଲି ମୁଁ ଆପଣଙ୍କୁ କାହିଁକି କହିଲି? ମୋ ବିପଦ ଘରୁ ପଶି ମୋତେ ଯେତେ ହାଣମାର କରୁଛନ୍ତି, ମୋ ପିଲାମାନଙ୍କୁ ଗୋଡ଼ିକି ହାଣିମାର କରୁଛନ୍ତି, ମୋ ସ୍ୱାମୀ କାଲି ବାଡ଼େଇଲେ, ଆଉ ବିପଦ ନାହିଁ ଆଉ କ'ଣ? ହଁ, ପୋଲିସ ସିକ୍ୟୁରିଟି ମୋର ଚାହେଁ ତାଙ୍କୁ ସେମିତି ଆରେଷ୍ଟ କରି ତାଙ୍କୁ କିନ୍ତୁ ଦଣ୍ଡ ଦିଆଯାଉ। କିଛି ପ୍ରଶାସନ କିଛି ନାହିଁ।
ଦୁର୍ବ୍ୟବହାର ହେଲେ ଦୁର୍ବ୍ୟବହାର କାହିଁ ହେଲା?
ଆଜି ଏବେ ମାନେ ମହିଳା ପ୍ରତି ଯେତିକି ମାନେ କଟକଣା ହେଉଛି, କ'ଣ ଆମ ପ୍ରତି କିଛି ନାହିଁ। ମୁଁ ବିଚ୍ ରାସ୍ତା ଉପରେ ମାଡ଼ ଖାଇଲି, କେହି ମୋତେ ଉଦ୍ଧାର କଲେନି।
ଲୋକ
ହଁ, ଲୋକ ବିଚ୍ ରାସ୍ତା ଲୋକ ସବୁ ଥିଲେ, କେହି ଗୋଟେ ଉଦ୍ଧାର କଲେନି। ପୋଲିସକୁ ମୁଁ ଫୋନ୍ କଲି, ପୋଲିସ କହିଲେ ହଁ ଆମେ ଯାଉଛୁ, ମାନେ ଘଣ୍ଟାଟେ ପରେ ସେମାନେ ଆସିଲେ। ମୋ ପିଠିକି ଗୋଇଠା ଫୋଇଠା ସବୁ ମାରିଛନ୍ତି ସବୁ। ଆପଣ ବି ଚାହିଁଲେ ସିସି କ୍ୟାମେରା ଫୁଟେଜ ସବୁ ଦେଖିପାରିବେ।
ମ୍ୟାଡ଼ାମ, ଏଇ ଝଗଡ଼ାଟା କେବେଠୁ ଲାଗି ରହିଛି ଆଉ କୋଣ ପାଇଁ ଏଇ ଝଗଡ଼ା?
ମାରପିଟ କାଲିଠୁ ମାରପିଟ, ଝଗଡ଼ା ଏଇ ଜାଗା ବାଡ଼ି ପାଇଁ, ଝଗଡ଼ା ଜାଗା ବାଡ଼ି ପାଇଁ ଅଲଗା।
ସେ ଜାଗା ପ୍ରକୃତରେ କାହାର? ସେ କ'ଣ କହୁଛନ୍ତି ଆଉ ସେଠି ସେମାନେ କ'ଣ କରୁଛନ୍ତି, ଆପଣ କ'ଣ କହୁଛନ୍ତି?
ଆମେ ଆମ ଜାଗା ସେଇଟା ସାର୍, ଆମ ଜାଗା। ସେ କୁହନ୍ତି ଆମେ ତୋର ଜାଗା ଥାଇକି ତୁ କିଛି କରିପାରିବୁନୁ। ସେମାନେ ତ ଅଲରେଡ଼ି କ୍ଲବ୍ କରିଦେଇଛନ୍ତି, କ୍ଲବ୍ କରିକି ମାନେ ମେଲା ଅଛି, ଆହୁରି କହୁଛନ୍ତି ମଦ ଫଦ ଖାଉଛନ୍ତି, ଫୋପାଡ଼ୁଛନ୍ତି, ବୋତଲ ସବୁ ଫୋପାଡ଼ୁଛନ୍ତି, ଆଉ ଗଞ୍ଜେଇ ଟାଣୁଛନ୍ତି, ରାତିରେ ବୋତଲ ପିଲାମାନେ ଅଶ୍ଳୀଳ ବ୍ୟବହାର କରୁଛନ୍ତି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି, ମୋ ନ୍ୟାୟ ଚାହୁଁଛି। ମୋତେ ତାଙ୍କୁ ଆଗ ଆରେଷ୍ଟ କରା, ତାଙ୍କୁ ଆଗ ଦଣ୍ଡ ଦିଆଯାଉ, ଆରେଷ୍ଟ କରାଯାଉ।
ପରମ୍ପରା ହେଇଯାଉ ନା କ'ଣ?
ସେମାନେ ଯେଉଁ ବ୍ୟବହାର କରୁଛନ୍ତି ମୋ ପିଲାଙ୍କ ପ୍ରତି, ମୋ ପ୍ରତି ଯେଉଁ ବ୍ୟବହାର କରୁଛନ୍ତି, ମୋ ସ୍ୱାମୀକି ହାଣିମାର କରୁଛନ୍ତି, କାଲି ସକାଳେ ମୋ ପିଲାଙ୍କୁ ମୋତେ ହାଣି ପକେଇଦେବେ। ମୋ ଜାଗା ବାଡ଼ି ମୁଁ ଥାଇକି ମୁଁ କ'ଣ କରିବି?
ଆପଣ ନିଜକୁ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ଅନୁରୋଧ, ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଦଣ୍ଡ ଦିଆଯାଉ।